ରେଡି।
ଆମେ ଯାଉଛୁଁ ବଲାଙ୍ଗୀରରୁ ସୋନପୁର।
ବଲାଙ୍ଗୀରରୁ ସୋନପୁର ଯାଉଛ ନା?
ଫ୍ଲାଇଟ୍ରେ।
ବଲାଙ୍ଗୀରରୁ ସୋନପୁର ନଉଛ ପରେ। ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଇଟା ଆମେ ସକାଲୁ ଆରାଉଣ୍ଡ 6 ବଜେ ବାହାରି ଗଲୁ ରେଲୱେ ଷ୍ଟେସନ୍‌କେ, ବଲାଙ୍ଗୀର ରେଲୱେ ଷ୍ଟେସନ୍ ଯାଉଛୁ। ତ କେନ୍‌କେ ଯାଉଛୁ, କାଣା କରୁଛୁ, ସବୁ ଆପଣଙ୍କୁ ଡିଟେଲ୍ ବତାମି। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିছে ହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ବତାବେ, ସେୟାର କରିବେ। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍‌କେ ତ ସବସ୍କ୍ରାଇବ୍ ନା କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାସ୍କେ ନୋଟିଫିକେସନ୍ଟା ପଲାବା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଦେଖୁନ୍, ଆମେ ଯାଉଛୁ ବଲାଙ୍ଗୀର ରେଲୱେ ଷ୍ଟେସନ୍‌କେ, ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି। ଦେନ୍ ଆମେ ଯିମୁ ଟ୍ରେନ୍‌ରେ ରାୟପୁର। ତ ରାୟପୁର ଗଲା ପରେ କେନ୍‌କେ ଯିମୁ ଯେ ଆପଣଙ୍କୁ ଡିଟେଲ୍ରେ ବତାମି, ଭିଡ଼ିଓଟା ଲାଷ୍ଟ ଦେଖିଲେ ଜାଣିପାରିବେ କେନ୍‌କେ ଯାଉଛୁ ଯେ। ତ ଏଇଟା ଆମେ ପହଞ୍ଚି ଗଲୁ। ଆକ୍ଚୁଆଲି ଟ୍ରେନ୍ ଟିକେ ଲେଟ୍ ଥିଲା, ଘରୁ ଏକା ଲେଟ୍ରେ ବାହାରିଥିଲୁ। ତେବେ ଦେଖୁନ୍, ଟିକେ ଟାଇମ୍ ୱେଟ୍ କଲା ପରେ ପଲେଇ ଆସିଲା ଆମର ଟ୍ରେନ୍। ଆମର ଟ୍ରେନ୍ ଥିଲା ପୁରୀ ଶିରିଡ଼ି, ପୁରୀରୁ ଶିରିଡ଼ି ଯାଉଥିଲା। ତ ଟାଇମ୍ ଥିଲା ଆକ୍ଚୁଆଲି ତାର 7:30, ବଟ୍ ଟିକେ ଲେଟ୍ ଆସିଲା, 8:10, 8:15 କି ପହଞ୍ଚି ଆସିଲା। ଫିର୍ ବି ବେଶୀ ବି ଲେଟ୍ ନାଇଁ ଥାଇ, ଘରୁ ଏକା ଆମେ ଲେଟ୍ରେ ବାହାରିଥିଲୁ, ବେଶୀ ବି ଟାଇମ୍ ୱେଟ୍ ନାଇଁ କରି। ତ ଆମର ଟ୍ରେନ୍ ପଲେଇ ଆସିଲା। ତାପରେ ଆମେ ଟ୍ରେନ୍ରେ ବସିକିରି ପଲେଇ ଆସିଲୁ ରାୟପୁର। ଦେଖୁନ୍, ଏଇଟା ଆମେ ରାୟପୁର ପହଞ୍ଚି ଗଲୁନ। ଇନେ ଆମେ କରିଦେମୁ ଲଞ୍ଚ। ଆରାଉଣ୍ଡ ଆମେ 12:30 ତକ୍ ପହଞ୍ଚି ଗଲୁ ରାୟପୁରରେ। ଇନେ ଲଞ୍ଚ କରିଦେମୁ, ତାପରେ ଆମେ ଡାଇରେକ୍ଟ ଯିମୁ ରାୟପୁର ଏୟାରପୋର୍ଟକେ। ତ ଏୟାରପୋର୍ଟକେ ଗଲା ପରେ ଆପଣ ଦେଖାମି କେନ୍‌କେ ଯିବେ ଯେ, ଆପଣ ଭିଡ଼ିଓଟା ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଫିରଲା ଟାଇମ୍ରେ ତ ରାୟପୁର ଦେଇକି ଏକା ଆସ୍ମୁ। ତ ମୁଇଁ ଭାବୁଛେ କି ସପିଂ ସିଓର କରମି ବୋଲି, ଆଉ କାଣା ସପିଂ କରମି ଯେ ବି ଆପଣଙ୍କୁ ଦେଖାମି। ତ ଆମେ ରାୟପୁର ପହଞ୍ଚିଲା ପରେ ପାଖେ ଏକା ଅଛି ବହୁତ ସାରା ରେଷ୍ଟୁରାଣ୍ଟ ମାନେ, କେନ୍ସି ବି ହୋଟେଲ ଗୋଟେ ଖାଇଦେମୁ। ଆକ୍ଚୁଆଲି ବାଟେ ଏକା ଥିଲା ଗୋଟେ ଏଇଟା ହୋଟେଲ ନୀରଜ, ଆଗର ଥର ବି ଖାଇଥିଲି, ଆପଣଙ୍କୁ ଦେଖିଥିଲି, ରାୟପୁର ଯାଇଥିଲି। ତ ଇନେ ଏକା କରିଦେମୁ ନ ଟିକେ ଲଞ୍ଚ, ତାପରେ ଯିମୁ ଏୟାରପୋର୍ଟକେ। ତ ଇନେ ଆକ୍ଚୁଆଲି ଥାଲି ଭଲ୍ ମିଲ୍ସି, ତ ଇନେ ଆମେ ଥାଲି ଖାଇଦେମୁ ଭାବୁଛୁ। ତ ଆପଣମାନେ ବି ଯଦି ଆସୁଛନ୍ ତ ରେଲୱେ ଷ୍ଟେସନ୍ ଫ୍ରଣ୍ଟରେ ହିଁ ଅଛି ହୋଟେଲ ନୀରଜ, ଭଲ୍ ଲାଗ୍ସି। ଗୁଟେ ମଗେଇଦେଲୁ ଭେଜ୍ ଥାଲି। ତ ଦେଖୁନ୍ କାଣା ଦେଇଛେ ଯେ ସବୁ ଏଇଟା ଦେଇଥିଲେ, ଭଲ୍ ଲାଗୁଥିଲା ଆକ୍ଚୁଆଲି, ଟେଷ୍ଟ ଭଲ୍ ଥିଲା। ଗୋଟେ ଥାଲିର ପ୍ରାଇସ୍ ଥିଲା 160, ଯେନ୍ଟାକି ପନିର ଏଡ୍ ଥିଲା, ଆଉ ଗୋଟେ ପ୍ରାଇସ୍ ଥିଲା 120, ପନିର ଏଡ୍ ନାଇଁ ଥାଇ, ଆଉ ଏନେ ଦହି ବୁନ୍ଦି ଏଡ୍ ଥିଲା, ବାକି ସବୁ ସେମ୍ ହିଁ ଥିଲା। ତ ଭଲ୍ ଲାଗୁଥିଲା ଟେଷ୍ଟ, ସିମ୍ପଲ୍ ଥିଲା, ଯେତେ ବି ଖାଇବେ ଅନଲିମିଟେଡ୍। ଆପଣମାନେ ବି କେବେ ଆସିବେ ଇନେ ସିଓର ଟ୍ରାଏ କରିବେ, ଭଲ୍ ଲାଗଲା ଆକ୍ଚୁଆଲି। ତାପରେ ଆମେ ବାହାରି ଗଲୁ ଏୟାରପୋର୍ଟକେ। ତ ଆମେ ଟିକେ ଜଲ୍ଦି ପହଞ୍ଚିମୁ ଏୟାରପୋର୍ଟରେ। ତାପରେ ଟିକେ ଟାଇମ୍, ଆକ୍ଚୁଆଲି ଏୟାରପୋର୍ଟକେ ତ ମିନିମମ୍ 2 ଆୱାର୍ସ ଆଗରୁ ପହଞ୍ଚିଲେ, ଆମର ଫ୍ଲାଇଟ୍ ଅଛି 6:45ରେ, ବଟ୍ ଫିର୍ ବି ଆମେ ଟିକେ ଜଲ୍ଦି ପହଞ୍ଚିଯିମୁ। ସେନେ ଚେକ୍ ଇନ୍ ଟାଇମ୍ ତ ଥିସି ଲିମିଟ୍, ତ ଲେଟ୍ କରବାନୁ ବେଟର୍ ଜଲ୍ଦି ପହଞ୍ଚିବାଟା, ନାହେଲେ ଟ୍ରିପ୍ ସବୁ ବର୍ବାଦ ଯିବା ଯଦି ଆମେ ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରିଲୁ ବେଲେ। ସେଥିର୍ଲାଗି ଆମେ ଯାଇକିନା ସେନେ ଏକା ଟିକେ ବସ୍ତୁ ଭାବଲୁ। ତ ଆକ୍ଚୁଆଲି ସପିଂ କରି ଭାବୁଥିଲୁ, ଟାଇମ୍ ଥିଲା, ବଟ୍ ଇରିଟେଟ୍ ଲାଗୁଥିଲା, ବାହାରେ ବହୁତ ହି ଖରା ହଉଥିଲା। ତ ଭାବିଲୁ କି ବେଟର୍ ଏୟାରପୋର୍ଟରେ ଯାଇକିନା ରେଷ୍ଟ କରବାଟା, କାଏଁ କି ଆମର୍ ବୁଲବାର ଅଛି ବହୁତ ସାରା ଜିନିଷ, ତ ଷ୍ଟାର୍ଟିଂ ଡେରୁ ଟାୟାର୍ଡ଼ ହେବା ନେଇ ଥାଇ, ବହୁତ ହି ଖରା ହଉଥିଲା। ଏୟାରପୋର୍ଟ ପହଞ୍ଚି ସାରିଲା ପରେ ବହୁତ ସାରା ପ୍ରୋସିଜିଓର ଥିସି, ତ ଟାଇମ୍ ହେନ୍ତା ଏକା ପଲାସି, ଜଣା ନାଇଁ ପଡ଼େ। ତ ଫାର୍ଷ୍ଟ ଦେଖୁନ୍, ଆମେ ପହଞ୍ଚି ଗଲୁ ଏୟାରପୋର୍ଟକେ। ତ ଫାର୍ଷ୍ଟ ଇନେ ଚେକିଂ ହେବା, ଦେନ୍ ଆମେ ଯିମୁ ଭିତରେ, ଆମ ଲଗେଜଟା ସିଲ୍ କରିଦେମୁ, ଦେନ୍ ବୋର୍ଡ଼ିଂ ପାସ୍ ନେଇକିନା ଆମେ ୱେଟ୍ କରମୁ। ସବୁ ଜିନିଷ ଆକ୍ଚୁଆଲି ଚେକିଂ ହେସି। ବେଶୀ କରି କାଶ୍ମୀର ଯାଇଥିଲୁ, ଏତେ ଟାଇମ୍ ଚେକିଂ, ଏତେ ଟାଇଟ୍ ସିକ୍ୟୁରିଟି, ମାନେ ସବୁବେଲେ ଏକା ଚେକିଂ ଚାଲିଥିଲା ନ। ତ ବହୁତ ଟାଇମ୍ ସାମାନ କାଢ଼ବାକେ ପଡ଼ୁଥିଲା ଆଉ ଭରବାକେ ପଡ଼ୁଥିଲା, ହେନେ ଏକା ଟାଇମ୍ ୱେଷ୍ଟ ହେଇଯାଉଥିଲା। ବଟ୍ ଇନେ ହେତେ ଚେକିଂ ନାଇଁ, ଥରେ ନ ଚେକିଂ ହେଲା। ତାପରେ ଦେଖୁନ୍, ମୁଇଁ ଆର୍ ସେ କରି ଟିକେ ଫ୍ରେଶ୍ ହେଇଗଲୁ ଏୟାରପୋର୍ଟରେ। ତାପରେ ଏବେ ଆମେ ଦୁଇ ଜଣ ରେଡ଼ି, ୱେଟ୍ କରୁଛୁଁ ବୋର୍ଡ଼ିଂ ପାସ୍କେ ଆସିଲା ପରେ ତାପରେ ଆମେ ଚେକ୍ ଇନ୍ କରିକିନା କେନ୍ ଗେଟ୍ରେ ଲାଗ୍ବା ଯେ ସେନେ ଆମେ ୱେଟ୍ କରମୁ। ତ ଏବେ ଦୁଇ ଜଣ ରେଡ଼ି। ତ ଆପଣଙ୍କୁ ମୋର ଆଉଟଫିଟ୍ ଟିକେ ଦେଖୁଛେ, ଦେଖୁନ୍ ଏୟାରପୋର୍ଟ ଲୁକ୍ ମୁଇଁ ଏଇଟା ଏକା କରିଥିଲି। ଆକ୍ଚୁଆଲି ବାହାରେ ପୁରା ଖରା ମାସ ପାଇଁ ଗରମ ହଉଥିଲା, ବହୁତ ଇରିଟେଟ୍ ଲାଗୁଥିଲା। ଭିତରକେ ଆସିଲା ବହୁତ ଭଲ ଲାଗଲା, ଟିକେ ଫ୍ରେଶ୍ ହେଲୁ ଦୁଇ ଜଣ ଯେ ବହୁତ ବଢ଼ିଆ ଲାଗଲା। ତାପରେ ଆମେ ୱେଟ୍ କରୁଥିଲୁ, ଏନ୍ତା ଏକା ଫଟୋଜ୍ କ୍ଲିକ୍ କରୁଥିଲୁ, ରିଲ୍ସ ଭିଡ଼ିଓ ଏସେ ଦେଖିକିରି ଟାଇମ୍ ପାସ୍ କରୁଥିଲୁ। ଭିତରେ ଏତେ ବୋର୍ ବି ନାଇଁ ଲାଗୁଥାଇ। ତ ଏବେ ଆମେ ରେଡ଼ି।
ଆମେ ଯାଉଛୁଁ ବଲାଙ୍ଗୀରରୁ ସୋନପୁର।
ବଲାଙ୍ଗୀରରୁ ସୋନପୁର ଯାଉଛ ନା?
ଫ୍ଲାଇଟ୍ରେ।
ଯିବା କେବେ ବଲାଙ୍ଗୀରରେ ହେଲା ଏୟାରପୋର୍ଟ ଯେତେ ବଲାଙ୍ଗୀରରୁ ସୋନପୁର ଯାଉଛ। ସେ କହୁଛନ୍ କି ମୁଇଁ ବଲାଙ୍ଗୀରରୁ ସୋନପୁର ଯାଉଛି ବୋଲି। ତ କେନ୍କି ଯିମୁ ଯେ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖିଲେ ଜାଣିପାରିବେ କେନ୍କି ଆମର ପ୍ଲାନ୍ ଅଛି ଯେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ତ ଦେଖୁନ୍, ଏଇଟା ଆମେ ଲଗେଜ୍ ସିଲ୍ କରିକିନା ଲଗେଜ୍ ଦେଇଦେମୁ, ଦେନ୍ ବୋର୍ଡ଼ିଂ ପାସ୍ ନେବା ଲାଗି ଆଇଛୁ। ତ ମୁଇଁ ଏଇଟା
ତାପରେ ଦେଖୁନ୍, ଆମକେ ଆମର ବୋର୍ଡ଼ିଂ ପାସ୍ ମିଲିଗଲା। ତ ଏବେ ଆମେ ଯିମୁ ଗେଟ୍ ନମ୍ବର 1କେ। ଗେଟ୍ ନମ୍ବର 1ରେ ଆମରଟା ଆସ୍ବା ଫ୍ଲାଇଟ୍। ତ ଏବେ ଆମେ ରେଡ଼ି ହେଇକିନା ଯିମୁ ନ। ସେ ଯାଇଛନ୍ ପାନି ଭରି। ଦେଖୁନ୍ କେତେ ଲାଇନ୍ରେ ଅଛନ୍ ତାଲି ବୋର୍ଡ଼ିଂ ପାସ୍ ନେବାର୍ ଲାଗି। ଆମରଟା ଆସିଗଲାନ। ଆକ୍ଚୁଆଲି ଭେକେସନ୍ ଟାଇମ୍ ତ ଆକ୍ଚୁଆଲି ବହୁତ ଭିଡ଼ ଏକା ହଉଛନ୍ ଏୟାରପୋର୍ଟରେ, ବହୁତ ଭିଡ଼ ଥିଲେ।
ତ ଏଇଟା ଦେଖୁନ୍, ଆମେ ୱେଟ୍ କରିଛୁ। ଆକ୍ଚୁଆଲି 6:45ରେ ଆମର ଫ୍ଲାଇଟ୍ ଥିଲା, ବଟ୍ 1 ଆୱାର ଫେର୍ ଲେଟ୍। ତ ଆର୍ ଗୋଟେ ଆୱାର ୱେଟ୍ କରବାକେ ପଡ଼ବା। ଫ୍ଲାଇଟ୍ ମାନେ ଏନ୍ତା ଏକା ହେସି, ଲେଟ୍ ଚାଲିଥିସି ନ। ତ ଫେର୍ 1 ଆୱାର ୱେଟ୍ କରମୁ, ଡାଇରେକ୍ଟ ଫ୍ଲାଇଟ୍। କାଣା ମିଲଲା?
ଫ୍ଲାଇଟ୍ ଡିଲେ ଲାଗି ଇଣ୍ଡିଗୋ ବାଲେ ଦେଇଛନ୍।
Here's a little game to shorten your wait. Actually ଆମର ଫ୍ଲାଇଟ୍ ଡିଲେ ହେଇଗଲା, ତ ସେଥିଲାଗି ଆମକୁ ମିଳିଗଲା ଫୁଡ୍। କାଣା ଅଛି ଦେଖମା, ଖୋଲ। ତମେ ଖୋଲ ନା। ତ ଆପଣକେ ଦେଖାମି କାଣା ଏନେ ଅଛି ଯେ।
ଆଉ ଗୋଟେ ଦେଇଛନ୍ ସ୍ପାଇସି ଟ୍ରାଏଲ୍ ପିସ୍ ସବୁ।
ହଁ, ଆଉ?
ଆଉ ଗୋଟେ କୁକିଜ୍।
କୁକିଜ୍।
ଆଉ ଗୋଟେ ରିଏଲ୍ ଜୁସ୍।
ଓକେ, ଏନର୍ଜି ଲାଗି।
ୱେଟ୍ କରବାର ଏନର୍ଜି।
ତ ଫାଇନାଲି ଆମର ଫ୍ଲାଇଟ୍ ପଲେଇ ଆସଲା। ତ ଏବେ ଆମେ ଏଣ୍ଟ୍ରି କରମୁ। ଯେତେ ଟାଇମ୍ କହିଥିଲି ୱେଟ୍ କରବାର୍, ତାନୁ ଜଲ୍ଦି ଏକା ପଲେଇ ଆସଲା, ସେଥିଲାଗି ବହୁତ ଖୁସି ଥିଲି। ଆଉ ଯେନ୍କି ବି ଯାଉଛୁ, ଆକ୍ଚୁଆଲି ମୋର୍ ମାନେ ମୁଇଁ ଫାର୍ଷ୍ଟ ଟାଇମ୍ ଆମେ ସେନ୍କେ ଯିମୁ ଭାବୁଥିଲୁ। ମଷ୍ଟ ଯିବାର କଥା ସମସ୍ତେ ଥରେ ନା ଥରେ, ଆମର ଡ୍ରିମ୍ ପ୍ଲେସ୍ ଥିଲା। ତ ଫାଇନାଲି ଆମେ ଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ଆଫ୍ଟର ମ୍ୟାରେଜ୍ ଯିମୁ ବୋଲୁଥିଲୁ, ବଟ୍ ଆକ୍ଚୁଆଲି କାଶ୍ମୀର ପ୍ଲାନ୍ ହେଇଗଲା, ତ ସେଥିଲାଗି କାଶ୍ମୀର ପଲାଲୁ, କାଏଁ କି ଥଣ୍ଡା ମାସ ଥିଲା, କାଶ୍ମୀରରେ ଭଲ୍ ଲାଗ୍ବା, ସ୍ନୋର ମଜା ନେଇ ପାରମୁ ବୋଲି ପଲାଲୁ କାଶ୍ମୀର। ତ ନେକ୍ସଟ ଟାଇମ୍ ଯିମୁ ଯିମୁ ବୋଲୁଥିଲୁ, ବଟ୍ ମୋର୍ ଦିହି ଖରାପ ହେଲା, ଏନ୍ତା ସେନ୍ତା କରିକି ଯାଇ ନାଇଁ ପାରୁଥାଇ। ତ ଫାଇନାଲି ତାଙ୍କର ଛୁଟି ବି ଥିଲା, ଭ୍ୟାକେସନ୍ ବି ଥିଲା, ତ ସେଥିଲାଗି ଆମେ ପ୍ଲାନ୍ କଲୁ। ତ ଆମେ ଯାଉଛୁ ଗୋଆ। ତ ଆପଣଙ୍କୁ କହିବି, ରାୟପୁରରୁ ଡାଇରେକ୍ଟ ଯାଉଛୁ ଗୋଆ ଫ୍ଲାଇଟ୍ରେ। ତ ଆକ୍ଚୁଆଲି ବହୁତ ଖୁସି ଲାଗୁଥିଲା। ଗୋଆ ଗୋଟେ ଏନ୍ତା ଜାଗା ଏ, ବୋର୍ ନାଇଁ ହନ୍ ଆପଣମାନେ। ତ ମୋର୍ ଏକ୍ସପିରିଏନ୍ସ କାଣା ଏ ଗୋଆ ଯାଇକିନା, କେନେ ରହିଲୁ, କାଣା କଲୁ, ସବୁ ଆପଣଙ୍କୁ ଡିଟେଲରେ ବତାମି। ଯଦି ଆପଣମାନେ ପ୍ଲାନ୍ କରୁଛନ୍, ତ ମୋର୍ ଭିଡ଼ିଓ ଯଦି ଦେଖିବେ, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଆରାମସେ ଯାଇପାରବେ। ତ ସବୁ ଆପଣଙ୍କୁ ଡିଟେଲରେ ବତାମି। ଆପଣମାନେ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ଆଉ ଇଣ୍ଟରେଷ୍ଟିଂ ରହବା। ଫାର୍ଷ୍ଟ ଡେରେ କାଣା ବୁଲଲୁ, ସେକେଣ୍ଡ ଡେରେ କାଣା କଲୁ, କେନ୍ତା କାଣା କଲୁ, ସବୁ ଆପଣଙ୍କୁ ବତାମି। ତ ଦୁଇ ଜଣ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଥିଲୁ। ଗୋଆଟା ଏନ୍ତା ପ୍ଲେସ୍ ଏ, ପାର୍ଟି ପ୍ଲେସ୍ ଏ, ତ ଆପଣଙ୍କୁ ସବୁ ଦେଖାମି, ବହୁତ ସାରା ପାର୍ଟି କର୍ମୁ, କାଣା କର୍ମୁ, ସବୁ ଆପଣଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଦୁଇ ଜଣ ମୋତେ ୱିଣ୍ଡୋ ସିଟ୍ ମିଳିଥିଲା। କାଶ୍ମୀର ଗଲା ଟାଇମ୍ରେ ବି ୱିଣ୍ଡୋ ସିଟ୍ ମିଳିଥିଲା, ତ ମୁଇଁ ବହୁତ ଖୁସି ଥିଲି, କାହିଁକି କି ୱିଣ୍ଡୋ ସାଇଡ଼୍ ବସିଲେ ଭ୍ୟୁଟା ବହୁତ ବଢ଼ିଆ ଏନ୍ଜୟ କରି ହେସି। ତ ଦେଖୁନ୍, ଏଇଟା ଆମେ ଆକ୍ଚୁଆଲି ରାତିରେ ଏକା ପହଞ୍ଚିମୁ ଗୋଆରେ। ତ ରାତିରେ ବି ଆମେ ଭାବୁଛୁ ଗଲା ପରେ ବି ଫ୍ଲାଇଟ୍ରେ ତ ଏତେ ଟାୟାର୍ଡ଼ ନାଇଁ ଲାଗେ, 1 ଆୱାରରେ ପହଞ୍ଚି ଯିମୁ। ଗୋଆରେ ତ ନାଇଟ୍ ଲାଇଫ୍ ବହୁତ ମଜା, ସେଥିଲାଗି ନାଇଟ୍ ଆଉଟ୍ରେ ଏକା ବାହାରମୁ ଭାବୁଛୁ ଗଲା ପରେ। ତ ଏଇଟା ଆମେ ଦେଖୁନ୍, ଆମେ କ୍ୟାବ୍ ଆମେ ଅଲରେଡ଼ି ପ୍ୟାକେଜ୍ ବୁକ୍ କରିଥିଲୁ। ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତାମି କେନ୍ ପ୍ୟାକେଜ୍ ବୁକ୍ କରିଥିଲୁ, କାଣା ବୁକ୍ କରିଥିଲୁ ଯେ। ତ ପ୍ୟାକେଜ୍ ଯେହେତୁ ବୁକ୍ କରିଥିଲୁ, ସେ ଗାଡ଼ି ପଠେଇଥିଲେ, ତ ଆମେ ଏଇଟା ଯାଉଛୁ ଡାଇରେକ୍ଟ ଗୋଆ। ଆକ୍ଚୁଆଲି ଗୋଆର ଏୟାରପୋର୍ଟ ଆକ୍ଚୁଆଲି ବହୁତ ଦୂର ଏ। ଏଇଟା ଆମେ ଦାବୋଲିମ୍ ଏୟାରପୋର୍ଟରେ ଅଟକିଲୁ, ତାପରେ ଏଇଟା ଯିମୁ ଗୋଆକେ, ଆରାଉଣ୍ଡ ହେବା 40 କିଲୋମିଟର୍ସ। ତ ଏଇଟା ଆମେ ଯାଉଛୁ ଗାଡ଼ିରେ। ତାପରେ ଦେଖୁନ୍, ଆମେ ହୋଟେଲରେ ଚେକ୍ ଇନ୍ କରିଦେଲୁ, ଟିକେ ଫ୍ରେଶ୍ ହେଇଦେଲୁ, ଦେନ୍ ଆମେ ବାହାରି ଗଲୁ। ଆମର୍ ଯେନ୍ ରହୁଥିଲୁ ହୋଟେଲରେ, ତାର୍ ଫ୍ରଣ୍ଟ ବାହାରିଲେ କି ଦେଖୁନ୍, ଏତେ ସାରା କେଫେ ଥିଲା। ତ ପାଖେ କା କେନେ କା ଟିକେ ଡିନର କରିଦମୁ ଭାବଲୁ, ବେଶୀ ଦୂର ଯିବାର ନାଇଁ ଥାଇ। ତ ଇନେ ଏକା ସବୁ କ୍ୟାଣ୍ଡେଲ୍ ଲାଇଟ୍ ଡିନର ସବୁ ସେଟ୍ ଥିଲା, ତ ଭାବଲୁ କି ଇନେ ଡିନର କରମୁ ବୋଲି। ଆଉ ସବୁ ବଢ଼ିଆ ବଢ଼ିଆ ଡିଶ୍ ମାନେ ଥିଲା, କଣ୍ଟିନେଣ୍ଟାଲ ହଉ କି ଚାଇନିଜ୍ ହଉ, ସବୁ ପ୍ରକାର ଆଇଟମ୍ସ। ତ ଆମେ ଇନେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଏନ୍ଜୟ କଲୁ। ରାତିରେ ମ୍ୟୁଜିକ୍ ବି ବହୁତ, ଆପଣମାନକେ ଆକ୍ଚୁଆଲି କପିରାଇଟ୍ କ୍ଲେମ୍ ଆସିବା ମ୍ୟୁଜିକ୍ ନାଇଁ ଦେଇ, ବହୁତ ବଢ଼ିଆ ମ୍ୟୁଜିକ୍ ବାଜୁଥିଲା, ବହୁତ ବଢ଼ିଆ ସବୁ ଲାଗଲା ଇନେ। ଆଉ ଇନେ ତ ଫରେନର୍ସ ମାନଙ୍କର ମାନେ ବହୁତ ଭିଡ଼, ଗୋଆ ବହୁତ ଭିଡ଼ ଏ। ତ ଦେଖୁନ୍, ଏଇଟା ସାଇଡ଼୍ରେ ବସିଥିଲେ ଫରେନର୍ସ ମାନେ। ଆକ୍ଚୁଆଲି ବହୁତ ଭଲ୍ ଲାଗଲା ରୋଡ ସାଇଡ଼୍ରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର, ଦେନ୍ ବହୁତ ବଢ଼ିଆ ପବନ ଦଉଥିଲା ରାତିରେ, ବିଚ୍ ଏରିଆ, ତ ବହୁତ ଭଲ୍ ଲାଗଲା। ତ ଇନେ ଟିକେ ଟାଇମ୍ ସ୍ପେଣ୍ଡ କଲୁ ଆଉ ଜଲ୍ଦି ରୁମ୍କେ ଯାଇକିନା ରେଷ୍ଟ କରିକି ନେକ୍ସଟ ଡେ ସକାଲୁ ଆମକୁ ରେଡ଼ି ହେଇକିନା ଫେର୍ ଯିବାର ଥିଲା। ବହୁତ ସାରା ବୁଲମୁ, ବହୁତ ସାରା ଏନ୍ଜୟ କରିଛୁଁ। ତ ଆପଣକେ ଗୁଟେ ଗୁଟେ କରି ସବୁ ଭିଡ଼ିଓ ଦେଖାମି ଆଉ ଆପଣକେ ସବୁ ଡିଟେଲରେ ବତାମି। ଆଜି ଭିଡ଼ିଓଟା ଖାଲି ଆପଣକେ ଲୋକେସନ୍ ସେୟାର କରିଛେଁ, କେନ୍କେ ଯାଇଛୁଁ ବୋଲି, ଗୋଆ ଯାଇଛୁଁ ଆମେ। ତ ଏଇଟା ଦେଖୁନ୍ ଆସଲା, ବାକି ବହୁତ ଟେଷ୍ଟି ଥିଲା ସତା କହିବେଲେ, ତ ବହୁତ ଭଲ୍ ଲାଗଲା। ତ ଏନ୍ଜୟ କଲୁ ଆମର ଡିନର। ତ ସବୁ ଆପଣକେ ଡିଟେଲରେ ବତାମି, ଆପଣମାନେ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍। ଆକ୍ଚୁଆଲି ଇଟା ବାଜିଥିଲା ନା 12, ଫିର୍ ବି ଏତେ ଭିଡ଼ ଗୋଆରେ, ରାତିରେ ଆପଣଙ୍କୁ ଜଣା ହିଁ ନାଇଁ ପଡ଼େ, 7-8 ବାଜିଛେ ବାକି ଭିଡ଼ ହଉଥିଲେ। ନାଇଟ୍ ଲାଇଫ୍ ଆକ୍ଚୁଆଲି ଗୋଆର ବେଶୀ ମଜା ଏ ଶୁଣିଥିଲି, ଆଉ ଡେ ଟାଇମ୍ରେ ବହୁତ ଖରା ବୋଲି ଶୁଣିଥିଲି, ବଟ୍ ଆପଣମାନକେ ଏକ୍ସପିରିଏନ୍ସଟା ମୋର୍ ବତାମି କି କେନ୍ତା ଖରା, କେନ୍ତା କାଣା ଅଛି। ନେକ୍ସଟ ଡେରେ କେନ୍ କେନ୍କେ ବୁଲି ଯିମୁ, ବହୁତ ଇଣ୍ଟରେଷ୍ଟିଂ ରହବା। ପ୍ଲିଜ୍ ଆପଣମାନେ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ବହୁତ ଜଲ୍ଦି ଆପଣଙ୍କ ଲାଗି ଭିଡ଼ିଓ ଆନମି। ଆଉ ବି ବହୁତ ଜିନିଷ ଆପଣଙ୍କୁ ସେୟାର କରମି। ଯଦି ଆପଣମାନେ ଗୋଆ ପ୍ଲାନ୍ କରୁଛନ୍ ତ ଆପଣକେ ବହୁତ ଇଜି ହେଇଯିବା ଆସବାର୍ ଲାଗି। ଆଜି ଭିଡ଼ିଓରେ ତ ବେଶୀ କିଛି ବି ନାଇଁ ଦେଖି, ଟିକେ ବୋରିଂ ବି ଲାଗିଥିବା ଆପଣଙ୍କୁ, ବଟ୍ ନେକ୍ସଟ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ରହବା। ପ୍ଲିଜ୍ ଆପଣମାନେ ୱେଟ୍ କରୁନ୍, କେନ୍କେ ଯାଇଛୁ, କାଣା କରୁଛୁ, କେତେ ପ୍ରାଇସ୍ କାଣା, ସବୁ ଡିଟେଲ୍ ବତାମି। ସ୍କୁଟି କେନ୍ତା କି ରେଣ୍ଟ କରବେ, କେତେ କାଣା ପ୍ରାଇସ୍ ଗୋଆରେ ସ୍କୁଟି ରେଣ୍ଟ, ସ୍କୁଟିରେ ବୁଲବା କଥା କି ବସ୍ରେ ବୁଲବା କଥା, ସବୁ ଆପଣଙ୍କୁ ଡିଟେଲ୍ ବତାମି, କେନ୍ ପ୍ୟାକେଜ୍ ନେଇଛୁ, କାଣା ନେଇଛୁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ, ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେନ୍ ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ପ୍ରେସ୍ କରିଦଉନ୍। ତ ଆଜି ଏତ୍କିରେ ରହୁଛେ, bye, have a nice day.